କାଲି ସୁଭଦ୍ରା ଯୋଜନାର ଶୁଭାରମ୍ଭ। ପ୍ରଥମ କିସ୍ତିରେ ହିତାଧିକାରୀ ପାଇବେ 5000 ଟଙ୍କା। ଆକାଉଣ୍ଟକୁ 1 ଟଙ୍କା ଯିବା ପରେ ମହିଳା ଖୁସ୍। ସହରଠୁ ଗାଁ ରାଜ୍ୟବ୍ୟାପୀ ଲାଗି ରହିଛି ଉତ୍କଣ୍ଠା। ଜନତା ମଇଦାନରେ ସୁଭଦ୍ରା ଯୋଜନାର ଶୁଭାରମ୍ଭ କରିବେ ପ୍ରଧାନମନ୍ତ୍ରୀ ମୋଦି। ବଡ଼ ଯୋଜନା, ବଡ଼ କାର୍ଯ୍ୟକ୍ରମରେ ମୋଦିଙ୍କ ଯୋଗଦାନ ବିଜେପି ପାଇଁ ବୁଷ୍ଟର। ସମୀକ୍ଷକ କହିଲେ, ଦଳକୁ ଶକ୍ତିଶାଳୀ ଏବଂ ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱକୁ ଦୃଢ଼ କରିବ ପିଏମ୍ଙ୍କ ଗସ୍ତ। ଉପରମୁଣ୍ଡରେ ବର୍ଷା। ବାଲେଶ୍ୱରରେ ବିପଦ ସଂକେତ ଅତିକ୍ରମ କଲା ଜଳକା। ବସ୍ତା ମଥାନୀରେ 6.51 ମିଟରରେ ପ୍ରବାହିତ ହେଉଛି ଜଳ। ଲଗାଣ ବର୍ଷା ଯୋଗୁଁ ଫୁଲୁଛି ଜଳକା ନଦୀ। ଚିନ୍ତାରେ ତଳିଆ ଅଞ୍ଚଳର ଚାଷୀ। ଲଘୁଚାପ ପ୍ରଭାବରେ ଉତ୍ତର ଓଡ଼ିଶାରେ ଆଜି ପ୍ରବଳ ବର୍ଷା ସମ୍ଭାବନା। ଭୀଷଣ ବର୍ଷାକୁ ନେଇ ମୟୂରଭଞ୍ଜକୁ ରେଡ୍ ୱାର୍ଣ୍ଣିଂ ସହ ବାଲେଶ୍ୱର, କେନ୍ଦୁଝର, ସୁନ୍ଦରଗଡ଼କୁ ଅରେଞ୍ଜ ଆଲର୍ଟ। କାଲିଠୁ କମିବ ବର୍ଷାର ପରିମାଣ। କେନ୍ଦ୍ରମନ୍ତ୍ରୀ ରବନୀତ ସିଂ ବିଟୁଙ୍କ ବିବାଦୀୟ ବୟାନ। ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀଙ୍କୁ ଆତଙ୍କବାଦୀ ସହ ତୁଳନା କଲେ ବିଟୁ। କହିଲେ, ଦେଶର ସବୁଠୁ ବଡ଼ ଶତ୍ରୁ ରାହୁଲ ଗାନ୍ଧୀ। ବିଦେଶରେ ଦେଉଛନ୍ତି ଦେଶ ବିଭାଜନକାରୀ ବୟାନ। କଂଗ୍ରେସର ଜବାବ, ବିଜେପି ନେତାଙ୍କୁ ଖୁସ୍ କରିବା ପାଇଁ ଏଭଳି କହୁଛନ୍ତି ବିଟୁ। କିଏ ହେବେ ଦିଲ୍ଲୀର ନୂଆ ମୁଖ୍ୟମନ୍ତ୍ରୀ? ଆଜି ଘୋଷଣା ହୋଇପାରେ ନୂଆ ମୁଖ୍ୟମନ୍ତ୍ରୀଙ୍କ ନାଁ। ଚର୍ଚ୍ଚାରେ ଶିକ୍ଷାମନ୍ତ୍ରୀ ଅତିଶୀ। 2 ଦିନରେ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେବା ପାଇଁ ଘୋଷଣା କରିଛନ୍ତି ଅରବିନ୍ଦ କେଜରିୱାଲ।
ହେଡଲାଇନ୍ସର ପ୍ରାୟୋଜକ
Because precious moments.